ଆଗେ ଭଜନ ବାଜିବ।
Hello hello
Hello hello.
Hello. Haribol ଏବଂ ହୁଳହୁଳି ପକାଇବା ପାଇଁ ଆମ ଗହଣରେ 4 ଜଣ ମାତ୍ର ଅଛନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ। ଜୋରରେ ଗୋଟେ ଥରେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ। ଆମେ ଏବେ ପହଞ୍ଚି ଯାଇଛୁ ଖୋର୍ଦ୍ଧା କଲେକ୍ଟର ଅଫିସ ପାଖରେ। ଏଥିରେ ଆମର ଯାହାହେଲେ ବି ଅଧା ଷ୍ଟାଫ୍ ଆସୁଛନ୍ତି। ହଁ, ଆମର ଗୋଟେ ବସ୍ ହେଇଛି, ତା ସହିତ ଗୋଟେ ସ୍କର୍ପିଓ। ସାର୍, ଆଜି କେମିତି ଲାଗୁଛି ଟିକେ କୁହନ୍ତୁ।
ମତେ ଦେଖାଉନା ଜମା।
ନାଇଁ ସାର୍, କୁହନ୍ତୁ ଟିକେ।
ମତେ ଦେଖେଇଲେ ପୁଣି ମୁଁ ମୋ ଶାସନ କାର୍ଯ୍ୟ ଛାଡ଼ିକି ଆଇଛି।
ଆଜ୍ଞା।
ଆଜି ବହୁତ ଖୁସି ଲାଗୁଛି। ସମସ୍ତେ ଏନ୍ଜୟ କରନ୍ତୁ, ପୁଅମାନଙ୍କର ସହଯୋଗରେ ସବୁ ଚାଲୁ।
ଜିପିଡିଓ ପଛରେ ବସିଛନ୍ତି।
ହଁ, ସିଏ ବା ଗାର୍ଡ଼ିଆନ, ସେ ପଛରେ ରହିବେ ନା, ସମସ୍ତିକି ପେଲିକି ନେବେ ଆଗକୁ।
ଯିଏକି ଚିଲିକା ବ୍ଲକର ବିଶ୍ୱବିଦ୍ୟାଳୟ।
ଆଜ୍ଞା।
ଏଠି ଆମ ଗହଣରେ ଉପସ୍ଥିତ ହୋଇଯାଇଛନ୍ତି ଆମ BDO madam.
Sir, morning, morning sir, good morning.
ଆଉ କିଏ ଅଛନ୍ତି କି? ସବୁ ଆସି।
ଆରେ ଏଇଟା ଉପରକୁ ଦିଅ, ଏଇଟା ଉପରକୁ ଦିଅ।
ସାର୍, କ'ଣ କ'ଣ ଆଇଟମ୍ ଅଛି ଟିକେ କୁହନ୍ତୁ ଟିକେ।
ଚାରୁ ଅଛି, ମୁଁ ଧରିନି। ପୁରୀ ଅଛି, ବରା ଅଛି, ଗାରି ଅଛି, ସବୁ ଅଛି।
ଓ ଭେରି ବ୍ୟୁଟିଫୁଲ।
ମ୍ୟାଡ଼ାମ୍, କେମିତି ଅଛି?
ବହୁତ ବଢିଆ।
ଆମ ଦୁଇଟି ମ୍ୟାଡ଼ାମ ମନ ଦୁଃଖ କରି ଠିଆ ହେଇଛନ୍ତି। ଠିକରେ ପାନ ମିଳିଲାନି ମ୍ୟାଡ଼ାମକୁ। ବଡ଼ ବାବୁ ବି ଅଛନ୍ତି, ବହୁତ ସିମ୍ପଲ ଆଣ୍ଡ ଜେଣ୍ଟେଲ। ଦେଖନ୍ତୁ ତାଙ୍କର ଗେଟଅପ୍ ଦେଖନ୍ତୁ, ବହୁତ ଜେଣ୍ଟେଲ।
संदेशे आते हैं, हमें तड़पाते हैं, ये चिट्ठी आती है, ये पूछे जाती है कि कल कब आओगे, कि कल कब आओगे, लिखो कब आओगे, कि तुम बिन ये घर सूना सूना है। हमको सिर्फ तुमसे प्यार है, हमको सिर्फ तुमसे प्यार है।
ଅଳ୍ପ ଅଳ୍ପ ଗାଆନ୍ତୁନି, ଯାହାହେଲେ ତିନି ଚାରି ଲାଇନ୍ ଗାଇବେ ନା ଆଉ।
ठीक ଅଛି। कह रहा है दिल की बेखुदी, बस तुम्हारा इंतजार है। हमको सिर्फ तुमसे प्यार है, हमको सिर्फ तुमसे प्यार है।
ସେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ବରଷାରେ ଭିଜିବାକୁ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
लाल दुपट्टा उड़ गया रे मेरे हवा के झोंके से, लाल दुपट्टा उड़ गया रे मेरे हवा के झोंके से। मुझको पिया ने देख लिया हाय रे धोखे से, बना के मुझे दिल देगा वो, मगर मेरी जान लेगा वो। बना के मुझे दिल देगा वो, मगर मेरी जान लेगा वो।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ନଈ। ଦିଏ ଡାହୁକ ଦାଣ୍ଡ ସାରା ଭକ୍ତଙ୍କ ରଥ ଗଡ଼େ ଖାଇ ଖାଇ। ମନେ ମନେ ଖୋଜେ ଜଗା କେଉଁଠାରେ ଚାହିଁ, ଆସୁଛି ବୁଲି ବୁଲି ଗୋପ ରାଧା ମାଇ।
ବର୍ତ୍ତମାନ ମହାନଦୀ ଉପରେ ଆମେ ଯାଉଛେ। ଟି ବ୍ରିଜ ଆଗକୁ ଆସୁଛି, ଦେଖନ୍ତୁ ବାମ ପାର୍ଶ୍ୱରେ ଟି ବ୍ରିଜ।
ସୋ ଗାଇଜ୍, ଆମେ ଏବେ ସାରୁଅ ପରେ ପହଞ୍ଚି ଯାଇଛୁ ଟି ବ୍ରିଜ୍। ଯେମିତିକି ଆପଣମାନେ ଦେଖୁଥିବେ ଟି ବ୍ରିଜ୍ର ଭାଇ ଭ୍ୟୁ କିଛି ଏମିତି ଅଛି। ଆମର ଗୋକୁଲ ଭାଇ ଆମର ଫଟୋଗ୍ରାଫର ସାର୍ ପୋଜ୍ରେ ଆମର ଚାଲିଛନ୍ତି ଆଗରେ। ପ୍ରଧାନ ଭାଇ ଆମର ଜିପିଡିଓ ସାର୍, ସିଏ ଧରିଛନ୍ତି ଫୁଲ ପୂଜା ସାମାନ ସବୁ। ହଁ, ପଛରେ ଆମର ଦେବ ଭାଇ। ମାନେ ଏଇ ଲୋକ ଭାଇ, ଏଇ ଲୋକ କାଲି କହୁଥିଲା କି ନାଇଁ ମୁଁ ଯିବିନି, ମୁଁ ଚିଲିକା ଭିତରକୁ ଯିବି।
ଭାଇମାନଙ୍କର ଭଲ ପାଇବା ସବୁ ଅଛି, ସେଇ ପାଇଁ ଆସିବାକୁ ପଡ଼ିଲା। ପ୍ରୋଗ୍ରାମ କିଛି ଅଲଗା ଟିକେ ଥିଲା, ତେଣୁ ସେ ପ୍ରୋଗ୍ରାମ କ୍ୟାନସେଲ କରିକି ଆମେ ଆସିବାକୁ ପଡ଼ିଲା।
ଆଗରେ ଭାଇ ବିଡ଼ିଓ ମ୍ୟାଡ଼ାମ, AW ମ୍ୟାଡ଼ାମ, ଆଉ ସମସ୍ତ ଅଫିସିଆଲ ଷ୍ଟାଫ୍ ଆଗରେ ଚାଲିଛନ୍ତି, ଆମେ ପଛରେ ପୂଜା ସାମାନ ସବୁ ନେଇକି ଯାଉଛୁ।
ନିଶ୍ଚିତ।
ଏଇଠି ଭାଇ ପୂଜା ହବ, ଏଇଠି ପୁରା ଫୁଲ୍ ପାର୍ଟି ହବ। ତାପରେ ଆମେ ଏଇଠୁ କୋଉଠିକି ବାହାରିବା? ଆମେ ଭାଇ ଏଇଠି ବୁଲି ସାରିଲା ପରେ ଆପଣଙ୍କୁ ଜଣେଇବୁ ଆମେ କୋଉଠିକି ବାହାରିବୁ।
ଆମେ ଯିବା।
ସାର୍, ପୂଜା ସାମାନଟା ସାର୍ କୋଉଠୁ କିଣିଲେ, କେତେ କ'ଣ ପଡୁଛି? କ'ଣ ଛକରୁ ନେଇକି ଆସିଲ?
ବଡ଼ପାରି ଛକରୁ କିଣା ହେଇକି ଆସିଛି ଆମର।
ହଁ।
ମାଙ୍କର ଟିକେ।
ସାର୍, ଆଜି କେମିତି ଲାଗୁଛି ପ୍ରୋଗ୍ରାମ ବସ୍ ଭିତରେ ସବୁ?
Beautiful, beautiful picnic, beautiful. Chilika panchayat ସମିତିର ଯେତେ କର୍ମଚାରୀ ଆସିଛନ୍ତି, ଆଉ ଚମତ୍କାର, ବ୍ୟୁଟିଫୁଲ, ଏନ୍ଜୟ, ପୁରା ଆଟମୋସ୍ଫିୟର ବ୍ୟୁଟିଫୁଲ, very very nice.
ସାର୍
ଚମତ୍କାର।
ବଢ଼ିଆ ଲାଗିଲା।
ବଢିଆ ଫଟୋଟା ଆସିବ। ଗୋକୁଲ ଫୋନ ମାରୁଛି।
ଭିୟୁଟା ବି ବଢ଼ିଆ, ନଦୀ ସାଇଡ଼ରେ ଅଛି। ଭାଇ, ଭଟ୍ଟାରିକାର ଭ୍ୟୁ କିଛି ଏମିତି ଅଛି, ଭଲ ଲାଗୁଛି। ନଦୀ ସାଇଡ଼ରେ ଅଛି, ସାଇଡ଼ରେ ମନ୍ଦିର।
ଦୀପ ଗୋଟେ ଦେଇଦିଅ।
Yes. କୁଆଡ଼େ ଗଲେ ସେ?
ଏଇଠି ଲଗେଇବା ଟି।
ଏଇଠି ଲାଗୁଛି।
ବର୍ତ୍ତମାନ ଆମେ ଅଛେ କଟକ ଜିଲ୍ଲାର ବଡ଼ମ୍ବା ନିକଟତ ଭଟ୍ଟାରିକା ମନ୍ଦିର, ଯାହାକି କଟକର ପୁରା ପ୍ରତ୍ୟେକ ଠାକୁରାଣୀ ମା ଭଟ୍ଟାରିକା। ତେବେ ଆସନ୍ତୁ ଆମେ ଭଟ୍ଟାରିକାଙ୍କୁ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ଲାଭ କରିବା। ଏଇ ଦେଖନ୍ତୁ ସେ ମହାନଦୀ କୂଳରେ ମାଆଙ୍କର ମନ୍ଦିର, ସତରେ ମନମୁଗ୍ଧକର, ଅତ୍ୟନ୍ତ ସୁନ୍ଦର। ଯେତେ ବି ପ୍ରଶଂସା କଲେ ତାର ଅତୁଳନୀୟ ରହିବ। ଟିକେ ଚାହିଁଲେ।